ସିଏ ମୋତେ ଲକ୍ଷେ ଥର ଓ ନା, ଯାହା ହେଲା ହେଲା। ସିଏ 10 ଥର ଖଣ୍ଡେ କହିବେ, ମୁଁ ଆଉ 10 ଥର କୁହନ୍ତୁ, କାହିଁକି କହିଲେ ନା। ଏଇଟା ସ୍ତ୍ରୀ ଲୋକଙ୍କ ଗୁଣ ଥାଏ ନାଇଁ, ଝିଅମାନଙ୍କର ବି। ଯିଏ ରାଗିଛି ରାଗିଥାଉ, କାହିଁକିନା ତାଙ୍କୁ ମନେଇବାକୁ ପଡ଼େନି, ସେ ଆପେ ଆପେ ମନିଯାଆନ୍ତି।
ପ୍ରଜ୍ଞା ଭାଇ ଯେତେବେଳେ ରାଗନ୍ତି, ଆପଣ ତାକୁ କେମିତି ମନାନ୍ତି?
ମୁଁ ଟୋଟାଲି ମନାଏ ନା, ଯିଏ ରାଗିଛି ରାଗିଥାଉ, କାହିଁକିନା ତାଙ୍କୁ ମନେଇବାକୁ ପଡ଼େନି, ସେ ଆପେ ଆପେ ମନିଯାଆନ୍ତି।
ଆଉ ଆପଣଙ୍କୁ ପ୍ରଜ୍ଞା ଭାଇ କେମିତି ମନାନ୍ତି?
ସିଏ ମୋତେ ଲକ୍ଷେ ଥର ଓ ନା, ଯାହା ହେଲା ହେଲା। ସିଏ 10 ଥର ଖଣ୍ଡେ କହିବେ, ମୁଁ ଆଉ 10 ଥର କୁହନ୍ତୁ, କାହିଁକି କହିଲେ ନା। ଏଇଟା ସ୍ତ୍ରୀ ଲୋକଙ୍କ ଗୁଣ ଥାଏ ନାଇଁ, ଝିଅମାନଙ୍କର ବି।
ପ୍ରଜ୍ଞା ଭାଇଙ୍କର ସବୁଠାରୁ ଖରାପ ଗୁଣ କୋଉଟା?
ସବୁଠୁ ଖରାପ ଗୁଣ କ'ଣ? ସବୁ ଏଇ ତ ରାଗଟା ହିଁ ତାଙ୍କର ସବୁଠୁ ଖରାପ।
ସବୁଠୁ ଭଲ ଗୁଣ?
ସବୁଠୁ ଭଲ ହେଲା, ସେ ଗୋଟେ ସମୟ ବି ନଷ୍ଟ କରିବାକୁ ଚାହାନ୍ତିନି, ମାନେ ଗୋଟେ ମିନିଟ୍ ବି ସେ ନଷ୍ଟ କରିବାକୁ ଚାହାନ୍ତିନି। ମୁଁ ହୁଏତ କେଉଁଠି ଗୋଟେ ଯାଇକି ବୁଲିବି, କହିବି ଚାଲ ବୁଲିବାକୁ ଯିବା, କି ମୁଁ ସାଙ୍ଗସାଥିରେ ବସିବି, ତାଙ୍କର ଗୋଟେ ମିନିଟ୍ ସେ କହିବେ ଏଇ ସମୟରେ ଯଦି ମୁଁ ସ୍କ୍ରିପ୍ଟ ଲେଖିବି ତାହେଲେ କେତେ କଥା, ଅଯଥାରେ କାହିଁ ମୁଁ ଇଆଡ଼େ ସିଆଡ଼େ ବୁଲିବି। ତ ଯେତିକି ସେ ରାତି 2ଟା 3ଟା ଯାଏ ସ୍କ୍ରିପ୍ଟ ଲେଖନ୍ତି, ଦିନ ସାରା ବହୁତ ଖଟିଥିବେ, କିନ୍ତୁ ସେ ଫ୍ରେଶ୍ ଥାଆନ୍ତି, ଜମା ଥକନ୍ତିନି, ମାନେ ଲାଗେନି ଯେ ସେ ଥକି ଯାଇଛନ୍ତି ବହୁତ, ତଥାପି ସେ ଫ୍ରେଶ୍ ମୁଡ଼୍ରେ ଲେଖୁଥିବେ। ସୁଟିଂ ସେଟ୍ରେ ବି ଟିକେ ଟାଇମ୍ ପାଇଲେ ସେ ଲେଖୁଥିବେ। କେବେ ମୁଁ କିଛି ମାନେ ବହୁତ ଗୁଡ଼ିଏ କାମ କରୁଛନ୍ତି ନା, ତ ତାଙ୍କୁ ସ୍କ୍ରିପ୍ଟ ଲେଖିବା ତାଙ୍କ ଦାୟିତ୍ୱ ସେଇଟା, ତ ସେ ସବୁବେଳେ ସମୟକୁ ନଷ୍ଟ କରନ୍ତିନି, କିଛି ନା କିଛି ଲେଖୁଥିବେ। ଥିଏଟର ବି ବହୁତ ଗୁଡ଼ିଏ ଡ୍ରାମା ଲେଖିଛନ୍ତି, ଡ୍ରାମା ସ୍କ୍ରିପ୍ଟ ହଉ, ସିରିଏଲ୍ ସ୍କ୍ରିପ୍ଟ ହଉ, ନିଜେ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛନ୍ତି ସେଥିପାଇଁ ସ୍କ୍ରିପ୍ଟ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ବି ଗୋଟେ ଖୋଲିଛି, ସିଏ ତାଙ୍କ ବର୍ଡ଼ନ୍, ସେ ବହୁତ ଗୁଡ଼ିଏ ସ୍କ୍ରିପ୍ଟ ସେ ଅନବରତ ଲେଖୁଥିବେ, ସମୟ ନଷ୍ଟ କରନ୍ତିନି।